ସମାଜର ଆଇନା, ଆଜିର ଖବର।
ଆମେ ପୁରୀ ଜିଲ୍ଲାର 20 ପିଲା ସୁରତରେ ଫସିଯାଇଛୁ। ଆମର ଏଠି ଦେଢ଼ ମାସ ଲକଡାଉନ୍ ହୋଇଗଲାଣି। ଆମେ ବହୁତ ଖାଇବା ପିଇବାରେ ବହୁତ ଅସୁବିଧା। ଆମ ପୁରୀ ଜିଲ୍ଲାର ମାନସ ଭାଇ ଆମକୁ ତାଙ୍କ ଜରିଆରେ କିଛି ରାସନ ପାଣି ଆମକୁ ଯୋଗାଇଥିଲେ। ଆଉ ଏବେ ଲକଡାଉନ୍ ଉଠିବା ପରେ ବସ୍ ସୁବିଧା, ଟ୍ରେନ୍ ସୁବିଧା ଯେଉଁ ହେଲା, ବ୍ରହ୍ମପୁର ପର୍ଯ୍ୟନ୍ତ ବସ୍ ସୁବିଧା ହେଲା ଆଉ ବ୍ରହ୍ମପୁର ପର୍ଯ୍ୟନ୍ତ ଟ୍ରେନ୍ ସୁବିଧା ହେଲା। ଆଉ ବ୍ରହ୍ମପୁର ପର୍ଯ୍ୟନ୍ତ ଯେଉଁ ବସ୍ ସୁବିଧା ହେଲା, ତାଙ୍କର 3500ରୁ 4000 ଟଙ୍କା, ଆଉ ଯେଉଁ ଟ୍ରେନ୍ ସୁବିଧା ହେଲା 900 ଟଙ୍କା। ଆଉ ଆମ ପୁରୀ ଜିଲ୍ଲା ପାଇଁ କିଛି ବି ସୁବିଧା ନାହିଁ। ଆମେ ଏଠି 20 ଜଣ ପିଲା ବହୁ ଅସୁବିଧାରେ ଅଛୁ। ମୁଁ ଏତିକି ଅନୁରୋଧ କରୁଛି ଆମ ଜିଲ୍ଲାପାଳଙ୍କୁ ଆଉ ଓଡ଼ିଶା ସରକାରଙ୍କୁ, ପୁରୀ ଜିଲ୍ଲା ପିଲାଙ୍କ ପାଇଁ, ଆମ ପାଇଁ କିଛି ବି ସୁବିଧା କରନ୍ତୁ।
ମହାମାରୀ କରୋନାରେ ସାରା ଭାରତବର୍ଷ ଦାରିଦ୍ର୍ୟର କଡ଼େଇରେ ଫୁଟୁଥିବା ବେଳେ ଓଡ଼ିଶା ମଧ୍ୟ ସେଥିରୁ ବାଦ୍ ପଡ଼ିନି। 23 ମାର୍ଚ୍ଚରୁ ସାରା ଦେଶ ଲକଡାଉନ୍ ହେବା ପରଠାରୁ ଯଦି କିଏ ବେଶୀ କ୍ଷତିଗ୍ରସ୍ତ ହେଇଥାଏ, ସେ ହେଉଛି ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକ। ନା ସେମାନଙ୍କ ପାଖରେ ଖାଦ୍ୟ ଅଛି, ନା ପାଖରେ ଅଛି ଅର୍ଥ। ସେମାନଙ୍କ ପାଇଁ ସରକାର ହିଁ କେବଳ ସାହା ଭରସା। ଗୋଟିଏ ପଟେ ଓଡ଼ିଶା ସରକାର ସେମାନଙ୍କୁ ନିଜ ଘରକୁ ଫେରାଇ ଆଣିବା ପାଇଁ ବସ୍ର ବନ୍ଦୋବସ୍ତ କରିବା ପାଇଁ କହିଥିବା ବେଳେ ଗତକାଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଶ୍ରମିକମାନଙ୍କ ପାଇଁ ଟ୍ରେନ୍ ଚାଲିବ ବୋଲି ଘୋଷଣା କରାଯାଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ କେନ୍ଦ୍ର ତଥା ଓଡ଼ିଶା ସରକାର ପ୍ରବାସୀ ଶ୍ରମିକମାନଙ୍କୁ ନିଜ ନିଜ ଘରକୁ ଫେରାଇ ଆଣିବା ପାଇଁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ସେମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଗୋଟିଏ ପଟେ କେନ୍ଦ୍ରର ମୋଦି ସରକାର ଦେଶର ବୃହତ୍ ଲୁଟେରାମାନଙ୍କୁ ନିକଟ ଅତୀତରେ 68,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଛାଡ଼ କରିଥିବା ବେଳେ ବସ୍ ଓ ଟ୍ରେନ୍ ଯୋଗେ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ସେମାନଙ୍କୁ ଏହି ବିପର୍ଯ୍ୟୟ ସମୟରେ ମାଗଣାରେ ନେବା ପରିବର୍ତ୍ତେ ସେମାନଙ୍କଠାରୁ ଚଢ଼ା ଦରରେ ଅର୍ଥ ଆଦାୟ କରାଯାଉଛି। ନିଜକୁ ସର୍ବଦା ପ୍ରଧାନ ସେବକ କହୁଥିବା ଆମ ଦେଶର ପ୍ରଧାନମନ୍ତ୍ରୀ କାହିଁକି ନୀରବ ଅଛନ୍ତି, ତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅପରପକ୍ଷରେ ଦଲାଲମାନେ ସକ୍ରିୟ ହୋଇ ସୁରଟରୁ ଗଞ୍ଜାମ ବସ୍ ଯୋଗେ ଆସିବା ପାଇଁ ସେମାନଙ୍କଠାରୁ 3000ରୁ 4000 ଟଙ୍କା ଆଦାୟ କରୁଥିବା ବେଳେ ଖୋଦ୍ ରେଳ ବିଭାଗ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଗୋଟିଏ ପଟେ ଓଡ଼ିଶା ସରକାର ଏହି ଘଟଣାକୁ ନେଇ ନୀରବ ରହିଥିବା ବେଳେ ପ୍ରତିଦିନ ଓଡ଼ିଶା ସରକାରଙ୍କ ପକ୍ଷରୁ ହେଉଥିବା ସାମ୍ବାଦିକ ସମ୍ମିଳନୀ ଆଜି କାହା ସ୍ୱାର୍ଥରେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଯେଉଁମାନଙ୍କ ପାଖରେ ବଞ୍ଚିବା ପାଇଁ ଖାଦ୍ୟ ନାହିଁ, ନିଜ ଘରକୁ ଫେରିବା ପାଇଁ ଅର୍ଥ ନାହିଁ, ଠିକ୍ ସେହି ସମୟରେ କେନ୍ଦ୍ର ସରକାରଙ୍କ ଖୋଦ୍ ରେଳ ବିଭାଗ ସଂରକ୍ଷିତ ଦାମର ଟିକେଟ୍ ସେମାନଙ୍କଠାରୁ ଆଦାୟ କରିବା କେତେଦୂର ପ୍ରାସଙ୍ଗିକ? ନୀତି, ନୈତିକତା, ମୂଲ୍ୟବୋଧ ତଥା ସମ୍ବିଧାନର ଛାତିରେ ଶପଥ କରିଥିବା ସରକାରଙ୍କୁ ଆଜି ନିଷ୍ପତ୍ତି ନେବାକୁ ପଡ଼ିବ ଯେ ସରକାର କାହାର? ଦେଶର ବିକାଶରେ ସର୍ବାଧିକ ଯୋଗଦାନ ଦେଉଥିବା 93% ମେହନତି ଶ୍ରମିକ ନା ଦେଶର ଗରିବ ଶ୍ରମିକର ପଇସାରେ ବିଳାସପୂର୍ଣ୍ଣ ଜୀବନଯାପନ କରି ନିଜ ସ୍ତ୍ରୀର ଜନ୍ମଦିନରେ ଉଡ଼ାଜାହାଜ ଉପହାର ଦେଉଥିବା ତଥା କୋଟି କୋଟି ଟଙ୍କା ଛାଡ଼ ପାଇ ଦେଶ ଲୁଟୁଥିବା ପୁଞ୍ଜିପତି ଦେଶ ଲୁଟେରାଙ୍କର? ନିଷ୍ପତ୍ତି ନେବାର ସମୟ ବିଳମ୍ବିତ। ନେଡ଼ିଗୁଡ଼ କହୁଣୀକୁ ବୋହିବା ଆଗରୁ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଭୋକର ଦେଶ ଶବର ଦେଶରେ ପରିଣତ ହେବା ପାଇଁ ସମୟ ଲାଗିନପାରେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।